ଭାଲୁ ଆକ୍ରମଣରେ ଗୁରୁତର ହେଲେ ଯୁବକ। ଗାଁରେ ବୁଲୁଥିବା ବେଳେ ମାଡ଼ି ବସିଥିଲା ଭାଲୁ। ଆଉ ଭାଲୁ ଆକ୍ରମଣରେ ଏବେ ରକ୍ତାକ୍ତ ହୋଇ ଚିକିତ୍ସା ହେଉଛନ୍ତି ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ କର୍କଚିଆ ଗ୍ରାମରେ। କର୍କଚିଆ ଗାଁକୁ ଆଜି ସକାଳେ ଏକ ଭାଲୁ ପଶି ଆସିଥିଲା, ଯାହାକି ଦିନ ପ୍ରାୟ 11ଟା ସମୟରେ ଗାଁର ଯୁବକ ଚିତ୍ତରଞ୍ଜନ ନାୟକ ଗାଁର ରାସ୍ତା ଦେଇ ଯାଉଥିବା ବେଳେ ହଠାତ୍ ତାଙ୍କୁ ଭାଲୁଟି ଆକ୍ରମଣ କରିଥିଲା। ଭାଲୁଟି ତାଙ୍କ ଉପରକୁ ମାଡ଼ି ଆସିଥିବା ବେଳେ ନିଜକୁ ବଞ୍ଚାଇବା ନିମନ୍ତେ ଚିତ୍ତରଞ୍ଜନ ଅନେକ ଚେଷ୍ଟା କରିଥିବା ବେଳେ ଭାଲୁଟି ତାଙ୍କର ଡାହାଣ ହାତକୁ କାମୁଡ଼ି କ୍ଷତାକ୍ତ କରିଛି। କୌଶଳକ୍ରମେ ଚିତ୍ତରଞ୍ଜନ ଭାଲୁ ନିକଟରୁ ରକ୍ଷା ପାଇବା ପରେ ସ୍ଥାନୀୟ ବନ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭାଲୁ ଆକ୍ରମଣରେ ଚିତ୍ତରଞ୍ଜନଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।